ଲୋକ ନୋଡାଲ ବିଦ୍ୟାପୀଠରେ ବନ୍ଧୁତ୍ୱପୂର୍ଣ୍ଣ କବାଡି ମ୍ୟାଚ୍। ଆଜି ଲୋକ ନୋଡାଲ ବିଦ୍ୟାପୀଠ ପ୍ରାଙ୍ଗଣରେ ଜବାହରଲାଲ ନୋଡାଲ ବିଦ୍ୟାପୀଠ ଓ ଲୋକ ନୋଡାଲ ବିଦ୍ୟାପୀଠର ଛାତ୍ରମାନଙ୍କ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ କବାଡି ମ୍ୟାଚ୍ ଉଭୟ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଅନୁରୋଧ କ୍ରମେ ଅନୁଷ୍ଠିତ ହୋଇଥିଲା। ଏଥିରେ ଲୋକ ନୋଡାଲ ବିଦ୍ୟାପୀଠ 55-49 ପଏଣ୍ଟ ବ୍ୟବଧାନରେ ବିଜୟ ହୋଇଥିଲା। ପ୍ରଥମ ହାଫ୍ 23-21 ପଏଣ୍ଟ ବ୍ୟବଧାନରେ ଅଗ୍ରଣୀ ଥିବା ମ୍ୟାଚ୍କୁ ଶେଷ ସୁଦ୍ଧା ଲୋକ ନୋଡାଲ ବିଦ୍ୟାପୀଠ ଅଗ୍ରଣୀ ବଜାୟ ରଖି ଜିତିବାରେ ସକ୍ଷମ ହୋଇଥିଲା। ମ୍ୟାଚ୍କୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡକ୍ଟର ସୁରେଶ ଚନ୍ଦ୍ର ବରାଡ଼ ଉଦ୍ଘାଟନ କରି କହିଥିଲେ ଯେ, ଶିକ୍ଷା ଯେପରି ଛାତ୍ରଛାତ୍ରୀମାନଙ୍କ ବୌଦ୍ଧିକ ବିକାଶ ପାଇଁ ନିତାନ୍ତ ଆବଶ୍ୟକ, ସେହିପରି ଶାରୀରିକ ବିକାଶ ପାଇଁ କ୍ରୀଡ଼ାର ନିହାତି ଆବଶ୍ୟକତା ରହିଛି। କ୍ରୀଡ଼ା କ୍ଷେତ୍ରରେ ଉତ୍କର୍ଷତା ପାଇଁ ତେନ୍ଦୁଲକର, ଦିଲୀପ ତିର୍କୀ ପରି ମହାନ ଖେଳାଳି ଆଜି ଜୀବନ ଯୁଦ୍ଧରେ ବିଜୟ ହାସଲ କରି ଜନମାନସରେ ପୂଜ୍ୟ ହୋଇପାରିଛନ୍ତି। ତୁମେମାନେ କ୍ରୀଡ଼ା କ୍ଷେତ୍ରରେ ଆଗକୁ ଯାଇ ନିଜର ତଥା ନିଜ ବିଦ୍ୟାଳୟର ଗୌରବ ବଢ଼ାଅ। ବିଦ୍ୟାପୀଠର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିବା ବେଳେ ମ୍ୟାଚ୍କୁ ଉଭୟ ବିଦ୍ୟାପୀଠର କ୍ରୀଡ଼ା ଶିକ୍ଷକ ମନୋରଞ୍ଜନ ରାଉତ, ଶୁଭେନ୍ଦୁ କୁମାର ପରିଡ଼ା, ଦେବୀ ପ୍ରସାଦ ଦାସ ଓ ଜଗନ୍ନାଥ ପରିଡ଼ା ପରିଚାଳନା କରିଥିଲେ। ଶେଷରେ ଶିକ୍ଷକ ବଣ୍ଟୁ ପ୍ରଧାନ ଧନ୍ୟବାଦ ପ୍ରଦାନ କରିଥିଲେ। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ବାର୍ତ୍ତା।
ଆମେ ଯେଉଁମାନେ ଏଇଭଳିଆ ଚିନ୍ତା ଓ ଚେତନା ନେଇକି ଆସିକି ଏଠି ପହଞ୍ଚେ, ମୁଁ ସେମାନଙ୍କୁ ଆଶା କରୁଛି, ଆହ୍ୱାନ କରୁଛି, ସେମାନେ ଏଇ କାର୍ଯ୍ୟକ୍ରମ ସାଥୀ ରହନ୍ତୁ।